ଆସନ୍ତା ଗୁରୁବାର ଶ୍ରୀମନ୍ଦିରରେ କରାଯିବ ଶ୍ରୀଜୀଉଙ୍କର ବନକଲାଗି। ଏହି ସୂଚନା ଦେଇଛନ୍ତି ଠାକୁରଙ୍କର ଏହି ଗୁପ୍ତ ନୀତି ସମ୍ପାଦନ କରୁଥିବା ଦତ୍ତ ମହାପାତ୍ର ସେବକ। ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ ମଦନ ମୋହନ ଦତ୍ତଙ୍କ ସୂଚନା ଅନୁସାରେ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଗୁରୁବାର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବାର ବିଧି ରହିଛି। ତେଣୁ ଆଗାମୀ ଗୁରୁବାର ବନକଲାଗି ପାଇଁ ଆମେ ପ୍ରଶାସନକୁ ନିବେଦନ କରିଛୁ। ମନ୍ଦିରରେ ଭିଡ଼ ଥିଲେ ଏହି ନୀତି ଦିନକ ଆଗରୁ ଅର୍ଥାତ୍ ବୁଧବାର ବି କରାଯାଏ। ହେଲେ ଏବେ ସେଭଳି କିଛି ଭିଡ଼ ନଥିବାରୁ ଗୁରୁବାର ବନକଲାଗି କରାଯିବ। ଯେହେତୁ ପ୍ରାକୃତିକ ରଙ୍ଗ ବୁଧବାର ପ୍ରସ୍ତୁତ କରିବା କଷ୍ଟକର, ତେଣୁ ଆଗାମୀ ଗୁରୁବାର ପାଇଁ ବନକଲାଗି କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଗତ ନୀଳାଦ୍ରି ବିଜେ ପରଠାରୁ ଆଉ ଠାକୁରମାନଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇ ନାହିଁ। ଭକ୍ତମାନେ ଠାକୁରଙ୍କର ମଳିନ ମୁଖକୁ ଦର୍ଶନ କରି ଫେରୁଛନ୍ତି।
ଆଲୋଚନା ପରେ ଆମ ନିଯୋଗ ନିଷ୍ପତ୍ତି ହେଲା ଯେ ଆଜି ବନକଲାଗି ଆମେ ଗୁରୁବାର ହିଁ କରିବୁ, କେବଳ ଗୁରୁବାର। କାରଣ ଗୁରୁବାର ଦିନ ଆମର ସ୍ୱତ୍ତ୍ୱଲିପିର ଉଲ୍ଲେଖ ଅଛି। ଯଦି ଗୁରୁବାର ଦିନ କୌଣସି ଭିଡ଼ ରୁହେ ତେବେ ବୁଧବାର ହେବ ବୋଲି ଥିଲା, ତେଣୁ ସେଇ ଅନୁସାରେ ଆମେ ଗୁରୁବାର କରିବୁ। ବର୍ତ୍ତମାନ ଦେଖନ୍ତୁ, ଏତେ ତ ସମୟ ହେଲାଣି, ପ୍ରସ୍ତୁତି କରିବାକୁ ବି ସମୟ ଆବଶ୍ୟକ, ବୁଝିଲେ କି? ହଠାତ୍ କିଛି ହେଇଯିବନି। ଏସବୁ ଜିନିଷ ଆସିବ, ତାକୁ ଗୁଡ଼ା ବତୁରା ହବ, ତାକୁ ସଫା କରାହବ, ସେ ତିଆରି କରାହବ, ତେବେ ଯାଇକିରି ହବ ନା। ଆଉ ଲକ୍ଷ୍ମୀ ମାଜଣା ଆଉ ଇଏ ଥିଲେ ଯାଇକିରି ତମେ ବୁଧବାରକୁ ଆସିବ। ସେ ବୁଧବାର ପ୍ରଶ୍ନ କଣ ଉଠିଲା ଯଦି ଗୁରୁବାର ଆମର ସ୍ୱତ୍ତ୍ୱଲିପିରେ ଉଲ୍ଲେଖ ଅଛି।